ଶ୍ରୀ ଅରବିନ୍ଦ କଳା ଭବନର 38ତମ ବାର୍ଷିକ ଉତ୍ସବ। ସୋନାବେଡ଼ା 2ର ହାଲ ସହରାଞ୍ଚଳ ସ୍ଥିତ ଭଞ୍ଜ ମଣ୍ଡପଠାରେ ଶ୍ରୀ ଅରବିନ୍ଦ କଳା ଭବନର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଲର ମୁଖ୍ୟ ପରିଚାଳକ ଶ୍ରୀ ପ୍ରେମାନନ୍ଦ ମୈତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ସି.ଏଚ୍. ଶାନ୍ତାକର ଓ ମୁଖ୍ୟ ବକ୍ତା ଭାବେ ମହିଳା କ୍ଲବର ସଚିବ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ଯୋଗଦେଇ ଶ୍ରୀ ଅରବିନ୍ଦ ଓ ଶ୍ରୀ ମାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପିଲାଙ୍କୁ କଳାରେ ନିଜର ଭବିଷ୍ୟତ କିପରି କରିପାରିବେ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତାପରେ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶ୍ରୀ ଅରବିନ୍ଦ କଳା ଭବନର ସାଧାରଣ ସମ୍ପାଦକ ଶ୍ରୀ ଅମଳେନ୍ଦୁ ଜାନା, ସଙ୍ଗୀତ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରା, ହେବଳ ବେନ୍ୟା, ମାନସୀ ଘୋଷ, ନୃତ୍ୟ ପ୍ରଶିକ୍ଷକ ପୁଟ୍ଟା ଦିବ୍ୟା ଭାରତୀ, ସନ୍ଦୀପ ଖରା, ଚିତ୍ରାଙ୍କନ ଶିକ୍ଷକ ଅନୁରାଗ ପାତ୍ର, ମନୋଜ କୁମାର ମୁଦୁଲି, ଅର୍ଚ୍ଚନା ଜେନା, ତାପସ କୁମାର ମଲ୍ଲିକ, କୋକଲି ରାୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦୀପକ ରାଉତ ଏବଂ ଶ୍ଵେତାଞ୍ଜଳି ଜେନା ଉପସ୍ଥାପନା କରିଥିଲେ। ସଭା ଶେଷରେ ଶ୍ରୀ ଅରବିନ୍ଦ କଳା ଭବନର ସାଧାରଣ ସମ୍ପାଦକ ଶ୍ରୀ ଅମଳେନ୍ଦୁ ଜାନା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।